ବାତ୍ୟା ଦାନା ପାଇଁ ଭୁବନେଶ୍ୱରରେ ଗୃହଶୂନ୍ୟ, ଭିନ୍ନକ୍ଷମ ଓ ଭିକ୍ଷୁକମାନଙ୍କୁ ଉଦ୍ଧାର କରାଯାଇଥିଲା। ଓଡିଶା ପତିତ ଉଦ୍ଧାର ସମିତି ଓ ଭୁବନେଶ୍ୱର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ନିରାଶ୍ରୟମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ସହଯୋଗରେ ଭୁବନେଶ୍ୱର ସହରରେ ପରିଚାଳିତ ହେଉଛି ଭିକ୍ଷୁକ ଥଇଥାନ କେନ୍ଦ୍ର, ଯେଉଁଠାରେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଏବଂ ନିରାଶ୍ରୟ ବ୍ୟକ୍ତିମାନେ ମାଗଣା ରହିବା, ଖାଇବା ଓ ସ୍ୱାସ୍ଥ୍ୟସେବା ସହ ସମସ୍ତ ମୌଳିକ ସୁବିଧା ସୁଯୋଗ ପାଇପାରିବେ। ଏହା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମଧ୍ୟ ପାରିବେ। ତେବେ ଭୁବନେଶ୍ୱର ସହରକୁ ଏକ ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳରେ ପରିଣତ କରିବା ଲକ୍ଷ୍ୟ ରହିଛି।
ବିଏମସି କମିଶନର ସାର୍ ଏବଂ ଡେପୁଟି କମିଶନର ମ୍ୟାଡାମ, ଆମ ଓଡିଶା ପତିତ ଉଦ୍ଧାର ସମିତିର ସେକ୍ରେଟାରୀ ମ୍ୟାଡାମ ଆଭାରାଣୀ ଚୌଧୁରୀ, ତାଙ୍କ ତତ୍ତ୍ୱାବଧାନରେ ଏଇ ବାତ୍ୟା ପାଇଁ ଯେମିତି କୌଣସି ଲୋକ ରାସ୍ତାରେ ଶୋଇବେନି ଆଉ ଏହାର ପ୍ରଭାବ ଯେମିତି କୌଣସି ଲୋକ କ୍ଷୟକ୍ଷତି ହେବେ ନାହିଁ, ସେଥିପାଇଁ ଆମେ ସମସ୍ତ ଲୋକମାନଙ୍କୁ କେମିତି ଥଇଥାନ କରିପାରିବୁ ସେ ପ୍ରତି ଆମେ ରାତିରେ ବି ଆମର ଆଜି ଦିନ ରାତି କାମ ଚାଲିଛି। ସେମାନଙ୍କ ପାଇଁ ଆମେ ଆମ ଗାଡିରେ ଆଭେଲେବୁଲ କପଡା ଆଉ ପାଣି ବୋତଲ ଆଉ ଶୁଖିଲା ଜିନିଷ ଭାବେ ବିସ୍କେଟ ଆମ ପାଖରେ ଆଭେଲେବୁଲ ରଖିଛୁ। ଲୋକଙ୍କୁ ବୁଝାସୁଝା କରି ନେଇ ଆଶ୍ରୟସ୍ଥଳୀରେ ରଖୁଛୁ।